ବିଭିନ୍ନ ଅଦରକାରୀ ସାମଗ୍ରୀ ଆପଣ ଫୋପାଡ଼ି ଦିଅନ୍ତି, ହେଲେ ସେଇ ଅଦରକାରୀ ଜିନିଷରେ ହୁଏତ ଆପଣଙ୍କ ଘର ସଜେଇବା ଦରକାର ଆସିବ। ଆଉ ସେଇ ଅଦରକାରୀ ଜିନିଷପତ୍ରରେ ପ୍ରସ୍ତୁତ କରିଛନ୍ତି କଟକ କେଶରପୁର ଅଞ୍ଚଳର ଅମ୍ରିତା ମହାନ୍ତି। ଅମ୍ରିତା କାହାଠୁ ନ ଶିଖି ୟୁଟ୍ୟୁବ୍ ମାଧ୍ୟମରେ ଘରେ କରୁଛନ୍ତି ଏଭଳି ଇନୋଭେଟିଭ୍ ଆର୍ଟ। ବିଶେଷ କରି ଅଦରକାରୀ ସାମଗ୍ରୀରେ ପ୍ରଭୁ ବୁଦ୍ଧ, ରାଧାକୃଷ୍ଣ, ଗଣେଶଙ୍କ ଭଳି ନିଜ ତୁଳି ସାହାଯ୍ୟରେ ବେଶ ଭଲ ଭାବରେ ଆର୍ଟ କରିଛନ୍ତି। ଆହୁରି ମଧ୍ୟ ବିଭିନ୍ନ ଗଛ, ଫାଇବର ପ୍ଲେଟ୍ରେ ମା ଦୁର୍ଗାଙ୍କ ଚିତ୍ରକୁ ଆଙ୍କିଛନ୍ତି। ଏପରିକି ଖାଲି ବୋତଲରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହ ସିଲ୍କ କପଡ଼ାରେ ରଥର ଚିତ୍ର କରିଛନ୍ତି। ଆଉ ଏସବୁ ଖାଲି ବୋତଲରେ ବିଭିନ୍ନ ରଙ୍ଗ ଦେଇ କରିଛନ୍ତି ଏଭଳି ଆର୍ଟ। ନିଜ ହାତର ନଖରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ରଙ୍ଗ ସାହାଯ୍ୟରେ ଚିତ୍ର କରିଛନ୍ତି। ବର୍ତ୍ତମାନ ସମୟରେ ହସ୍ତତନ୍ତର ଚାହିଦା ଥିବାରୁ ଆଗକୁ ହସ୍ତତନ୍ତ ଉପରେ ଏକ ପ୍ରତିଷ୍ଠାନ କରିବେ ବୋଲି ଆଶା ରଖିଛନ୍ତି ଅମ୍ରିତା।
ତାପରେ ବଲ୍ବ ଗୁଡ଼ା ଯେଉଁଟା ସବୁ ଖରାପ ହେଇଯାଏ, ସେଇଥିରେ ସବୁ ବନାଏ। ଏମିତି କେତେ ଗୁଡ଼ିଏ ୱେଷ୍ଟ ମେଟେରିଆଲରେ ମୁଁ ସବୁ ଜିନିଷ ବନାଏ, ମାନେ ତ ଫୋପାଡ଼ିବାକୁ ଚେଷ୍ଟା କରେ। ପବିତ୍ର ରଥଯାତ୍ରା ଉପରେ ମୁଁ ଏଥରକ ଏଇଟା ଗୋଟେ ବନେଇଛି ପଟ୍ଟଚିତ୍ର, ଗୋଟେ ଚୁନିରେ ଗୋଟେ ବନେଇଛି ପଟ୍ଟଚିତ୍ର। ତାପରେ ତା ପୂର୍ବ ବର୍ଷ ମୁଁ ନେଲ୍ ଆର୍ଟରେ ବି କରିଥିଲି ଜଗନ୍ନାଥଙ୍କର। ତା ପୂର୍ବ ବର୍ଷ ମୁଁ ବଟଲରେ ବି କରିଥିଲି। ଏମିତି ମୁଁ କରିଆସୁଛି ସବୁ, ଯାହା ବି ପର୍ବପର୍ବାଣୀ ହଉ, ମୁଁ ସବୁ ଉପରେ ଗୋଟେ ନା ଗୋଟେ ଏମିତି ଥିମ୍ରେ କରେ। ଯେମିତିକି ଇଣ୍ଡିପେଣ୍ଡେନ୍ସ ଡେ ହେଲା, ରିପବ୍ଲିକ୍ ଡେ ହେଲା, ମୁଁ ସେଇଥିରେ ବି।
ସେ ତାର ଏବେ ବି ଚାଲିଛି, ତାର ଷ୍ଟଡ଼ି ସରିନି, ଜବ୍ ପାଇଯାଇଛି, ଇନଫୋସିସ୍ରେ ପାଇଛି, ଏବେ 2 ମାସ ହେଲା ପାଇଛି। କିନ୍ତୁ ସିଏ ତାର କଲେଜ ଯାଏ, କଲେଜରୁ ଫେରେ, ତାପରେ ଟିକେ ତାର ମାଇଣ୍ଡ ଫ୍ରେଶ୍ କରିକି ପୁଣି ଆସିକି ଅଫିସ୍ କାମ କରେ।
କେଶରପୁର ଅଞ୍ଚଳରେ ରହୁଥିବା ଆଲୋକ ମହାନ୍ତିଙ୍କ ଝିଅ ହେଉଛନ୍ତି ଅମ୍ରିତା। ପିଲାଟି ବେଳୁ କଳା ଉପରେ ଦୁର୍ବଳତା ରହିଥିଲା, ଆର୍ଟ ପଢ଼ିବାକୁ ରୁଚି ଥିଲା। ହେଲେ ସାଇନ୍ସ ଅଧ୍ୟୟନ କରି ବି ଇଞ୍ଜିନିୟରିଂ ପାଠ ପଢ଼ିଥିଲେ। ଆଉ ଏବେ ସେ ଭୁବନେଶ୍ୱର ଇନଫୋସିସ୍ରେ ଚାକିରି କରନ୍ତି। ଲକଡାଉନ୍ ସମୟରେ ଟିଭି ଏବଂ ୟୁଟ୍ୟୁବ୍ ଦେଖି ଏଭଳି ଆର୍ଟ କରିବାକୁ ମନ ବଳାଇଥିଲେ ଅମ୍ରିତା। ଆଉ ପିଲାଟି ବେଳୁ ଆର୍ଟ ପ୍ରତି ଆଗ୍ରହ ଦେଖି ବାପା ମା ଏବଂ ପରିବାର ଲୋକଙ୍କ ବେଶ୍ ସପୋର୍ଟ ମଧ୍ୟ ରହିଥିଲା, ଯାହାକି ଆଜି ଆର୍ଟ କରି ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ନିଜ ଝିଅର ଏଭଳି ଆଗ୍ରହ ଏବଂ ଇଚ୍ଛାଶକ୍ତିକୁ ଦେଖି ନିଜକୁ ଗୌରବ ମନେ କରନ୍ତି ବାପା ମା। ଆଗକୁ ଆହୁରି ସପୋର୍ଟ ଦେବେ ବୋଲି ଅମ୍ରିତାଙ୍କ ପରିବାର ଲୋକେ କହିଛନ୍ତି।
ପିଲାଟି ବେଳରୁ ତାର ଆପଣଙ୍କର ଯେତେବେଳେ ତାକୁ 7-8 ବର୍ଷ ହେଇଥିଲା, ସେବେଠୁ ସିଏ ଆଜ୍ଞା ତାର ଏ ଯେଉଁ ଆର୍ଟ ପ୍ରତି ତାର ବହୁତ ତାର ଇଣ୍ଟରେଷ୍ଟ। ତେଣୁ ସିଏ ପ୍ରାୟ ଟାଇମ୍ରେ, ଫୁର୍ସତ ଟାଇମ୍ରେ, ବେଶୀ ଟାଇମ୍ରେ ସେ ବସିକି ଆର୍ଟ କରେ। ଆର୍ଟ ଉପରେ ମାନେ ସେ ଯେତିକ ଆପଣଙ୍କର ରଦି ଜିନିଷ, ଯେଉଁ ଜିନିଷ ଆପଣ ଫୋପାଡ଼ି ଦେଉଛନ୍ତି, ଇଏ କରୁଛନ୍ତି, ସିଏ ତାକୁ ସେ ଯେଉଁ ପ୍ଲେଟ୍ ହେଲା, ବୋଟଲ ହେଲା, ଆପଣଙ୍କର ତାଳପତ୍ର, ଆଉ ବାକି ସିଏ ଆପଣଙ୍କ କାର୍ତ୍ତିକ ପୂର୍ଣ୍ଣିମାରେ ବଡ଼ ବଡ଼ ଡଙ୍ଗା ବି ବନାଏ।
ତେବେ ଅମ୍ରିତାଙ୍କ ଏଭଳି କରୁଥିବା ଆର୍ଟ ପେସା ନୁହେଁ ବରଂ ନିଶା। ଘର ସଜେଇବା ପାଇଁ ଏସବୁ ଅଦରକାରୀ ସାମଗ୍ରୀରେ ଚିତ୍ର କରି ସମାଜକୁ ଏକ ସନ୍ଦେଶ ଦେଇଛନ୍ତି ଅମ୍ରିତା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।